ଆଜି ମହାମହିମଙ୍କୁ ଭେଟିବେ ଓଡ଼ିଶା ଏମ୍ଏଲ୍ଏ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଇସିନା ହିଲ୍ସରେ ଅଭିନନ୍ଦନ ଜଣାଇବେ ବିଧାୟକ। 11:30ରେ ଭେଟଘାଟ। ଓଡ଼ିଶା ବିକାଶ ଧାରାକୁ ଆଗକୁ ନେବାକୁ ଲୋଡ଼ିବେ ସହଯୋଗ। ମହାପ୍ରସାଦ ରୂପା ଜଗନ୍ନାଥଙ୍କ ମୂର୍ତ୍ତି ସହ ଦିଆଯିବ ଅନେକ ଉପହାର। ସତ ହେବାକୁ ଯାଉଛି ଦୀର୍ଘ ଦିନର ଅପେକ୍ଷା। ଆଜି ଭୁବନେଶ୍ୱରରୁ ପରୀକ୍ଷାମୂଳକ ଭାବେ ଜୟପୁରକୁ ଉଡ଼ିବ ବିମାନ। ସକାଳ 10ଟାରେ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ, 11:35ରେ ଜୟପୁରରେ ଲ୍ୟାଣ୍ଡିଂ। କିଛିଦିନ ତଳେ ଭିତ୍ତିଭୂମିର ସମୀକ୍ଷା କରିଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଟିମ୍। ଆଉ ଏକ ଯୁଦ୍ଧର କାଉଣ୍ଟଡାଉନ୍। ତାଇୱାନରେ ଆମେରିକା ବାଚସ୍ପତି ନାନ୍ସି ପେଲୋସି। ଟାର୍ଗେଟ ମିଲିଟାରୀ ଅପରେସନ ପାଇଁ ଚୀନର ଧମକ। ତାଇୱାନରେ ଆଲର୍ଟରେ ଲେବୁଲ 2 ସୁରକ୍ଷା ବ୍ୟବସ୍ଥା। ସୀମାରେ ଚୀନ ଟ୍ୟାଙ୍କ ମୁତୟନ। ଅଘଟଣ ଘଟିଲେ ଆମେରିକା ଦାୟୀ କହିଲା ଚୀନ। ବିଶାଖାପାଟଣାର ଇଣ୍ଡଷ୍ଟ୍ରିଆଲ ଏରିଆରେ ଗ୍ୟାସ୍ ଲିକ୍। କାମ କରୁଥିବା ବେଳେ ଗୁରୁତର ହେଲେ 50 ଜଣ ମହିଳା ଶ୍ରମିକ। ଅନେକଙ୍କୁ ଅଚେତ ଅବସ୍ଥାରେ ନିଆଗଲା ମେଡିକାଲ। ଘଟଣାସ୍ଥଳରେ ପହଞ୍ଚିଲେ ସ୍ଥାନୀୟ ଏସ୍ପି। ତୁରନ୍ତ କାରଖାନା ଖାଲି କରିବାକୁ ନିର୍ଦ୍ଦେଶ। ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ ଅଘଟଣ ସୂଚନା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ନୂଆ ଇତିହାସ। ଆଜି କ୍ରିକେଟ, ହକି, ଭାରୋତ୍ତୋଳନରେ କଡ଼ା ଟକ୍କର ଦେବେ ଉଭୟ ପୁରୁଷ ଓ ମହିଳା ବର୍ଗ। ମଙ୍ଗଳବାର ପୁରୁଷ ଟେନିସ୍ ଓ ଲନ୍ ବଲ୍ରେ ମହିଳା ଟିମ୍ ଜିତିଲା ଗୋଲ୍ଡ। ଭାରୋତ୍ତୋଳନରେ ବିକାଶ ଠାକୁର ଆଣିଲେ ରୌପ୍ୟ। ଭାରତ ଖାତାରେ 12 ମେଡାଲ। କଥା ଦେଇ କଥା ରଖିଲେ ପ୍ରେମିକା। ଦୁର୍ଘଟଣାରେ ଗୋଡ଼ ହରାଇବା ପରେ ବି ପ୍ରେମିକଙ୍କୁ କଲେ ବିବାହ। ବୁଝୁଛନ୍ତି ଦୁଃଖ ସୁଖ। ସିନ୍ଦୁର ପାଇଁ ସ୍ୱପ୍ନରାଣୀଙ୍କ ତ୍ୟାଗ କୌଣସି କାହାଣୀଠୁ ନୁହେଁ କମ୍। ହାରିଯାଇଥିବା ଜିତେନ୍ଦ୍ରଙ୍କୁ ସାହସ ଦେଇ ସାଜିଛନ୍ତି ଉଦାହରଣ। ଆଜିଠୁ ବଦଳିବ ପାଗ, ତାତିରୁ ମିଳିବ ତ୍ରାହି। ସକ୍ରିୟ ହେବ ଦୁର୍ବଳ ମୌସୁମୀ ଟ୍ରପ୍ ଲାଇନ୍। କାଲିଠୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। 5 ଓ 6ରେ ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 19 ଜିଲ୍ଲାକୁ ୟେଲୋ ଆଲର୍ଟ।